Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାର ଥିଲା ଡିସେମ୍ବର 26ରୁ, ତା ଘୁଞ୍ଚି ଯାଇକି ଜାନୁଆରୀ 5ରୁ 8 ଯାଏଁ ହେଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଗକୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଢ଼ିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 1 ବା SS1 ପରୀକ୍ଷା 2022 ପାଇଁ ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ, ଯାହାକି ପୂର୍ବରୁ ଡିସେମ୍ବର 26ରୁ କରାଯିବା ପାଇଁ ବୋର୍ଡ଼ରୁ ପରୀକ୍ଷା ସୂଚୀ ପ୍ରକାଶ ମଧ୍ୟ ପାଇସାରିଥିଲା। ତ ଏଥିରେ ବଡ଼ଦିନ ଛୁଟି ବା ଡିସେମ୍ବର ଶେଷ ସପ୍ତାହ ବଡ଼ଦିନ ଛୁଟି ରହିଥିବାରୁ ତାକୁ ପରିଚାଳନାକୁ ନେଇକି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ ହୋଇଥିଲା। ଏଥିପାଇଁ କି SS1 ପରୀକ୍ଷାକୁ ଡିସେମ୍ବର 26 ପରିବର୍ତ୍ତେ 2022 ଜାନୁଆରୀ 5 ତାରିଖକୁ କରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ଦିଆଯାଇଛି। SS1ର ନୂତନ କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 5 ତାରିଖ ବୁଧବାର ପ୍ରଥମ ସିଟିଂରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏସବୁ ରହିବ। ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା କରାଯିବ। ସେହିପରି ଜାନୁଆରୀ 6 ତାରିଖ ଗୁରୁବାର ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ଭାଷା ବା ଇଂରାଜୀ, ହିନ୍ଦୀ, ମୂକବଧିର ପିଲାଙ୍କ ପାଇଁକି ପରିବେଶ ଓ ଜନସଂଖ୍ୟା ଶିକ୍ଷା। ତାପରେ ଆସୁଛି ଜାନୁଆରୀ 7 ତାରିଖ ଦିନ ଶୁକ୍ରବାର ପ୍ରଥମ ସିଟିଂରେ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ସଂସ୍କୃତ, ହିନ୍ଦୀ, ଓଡ଼ିଆ, ପାର୍ସୀ ଏବଂ 8 ତାରିଖ ଦିନ ଶନିବାର ଦିନ TLV practical ପରୀକ୍ଷା କରାଯିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦଶମ ଶ୍ରେଣୀ ମାଧ୍ୟମ ସଂସ୍କୃତ ଟୋଲଙ୍କର SS1 ପରୀକ୍ଷା ମଧ୍ୟ ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣଙ୍କ ଟାଇମ୍ ଟେବୁଲ୍ ମଧ୍ୟ ରହିଥିଲା। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.